ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ଚମତ୍କାର ସୁନ୍ଦର ଘଟଣାଟିଏ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଗରିବ ଭକ୍ତଟିଏ ପାଇଁ ମହାପ୍ରଭୁଙ୍କର ଚମତ୍କାର ଲୀଳା। ଏମିତି ଲୀଳା କଲେ ମହାପ୍ରଭୁ ଜଗନ୍ନାଥ, ଖଣ୍ଡିଏ ପାନରେ ତୃପ୍ତି ହେଲେ ମହାପ୍ରଭୁ। ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଏହା ଏକ ସତ୍ୟ ଘଟଣାଟିଏ। ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ଲୀଳାଟିଏ, ଯାହାକୁ ଦେଖିଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ମନକୁ ଛୁଇଁବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଭକ୍ତର ଭାବ ଆଉ ଆକୁଳ ନିବେଦନ ମହାପ୍ରଭୁଙ୍କୁ ସିଂହାସନରେ ଶାନ୍ତିରେ ବସାଇ ଦିଏ ନାହିଁ। ଭକ୍ତର ମନ ଜାଣି ମହାପ୍ରଭୁ ଏମିତି ଲୀଳା ରଚିଥାନ୍ତି, ଯାହାକୁ ଭକ୍ତ ଜାଣିପାରେ ନାହିଁ, କିନ୍ତୁ ପଛରେ ତାହା ଭକ୍ତ ପାଇଁ ଏକ ସୁନ୍ଦର ଅନୁଭୂତି ହୋଇ ରହିଯାଇଥାଏ। ଏମିତି କଟକର ସଞ୍ଜୟଙ୍କ ଜୀବନରେ ଘଟିଛି। ବିବାହ ପରେ ସଞ୍ଜୟ ମହାପ୍ରଭୁଙ୍କ ନାମ ନେଇ ଆରମ୍ଭ କରିଥିଲେ ସଂସାର। ସଂସାର ଭିତରେ ଯାହା ବି ସମସ୍ୟା ଆସୁ, ତାକୁ ହସି ହସି ମହାପ୍ରଭୁଙ୍କୁ ଜଣାଇ ସମସ୍ୟାର ବାଟ ବାହାରି କରିଛନ୍ତି ସଞ୍ଜୟ। ଏହି 8 ବର୍ଷର କଥା। ବିବାହକୁ 5 ବର୍ଷ ବିତି ଯାଇଥିବାରୁ ସଞ୍ଜୟ ମହାପ୍ରଭୁଙ୍କୁ ଦେଖିବାକୁ ବହୁତ ଇଚ୍ଛା କଲେଣି, କିନ୍ତୁ ଅଭାବ ଅନଟନ ଏବଂ ପରିବାରର ସୁଖ ଦୁଃଖ ବୁଝିବା ପଛରେ ଲାଗି ରହିଛନ୍ତି ସଞ୍ଜୟ, ଯାହାଫଳରେ ପୁରୀ ଯିବା ପାଇଁ ସୁଯୋଗ ମିଳିନାହିଁ। ତେବେ ଦିନେ କାମରୁ ଆସି ପରିବାର ଲୋକଙ୍କ ସହିତ ଖାଇବା ସମୟରେ ସଞ୍ଜୟ ତାଙ୍କ ସ୍ତ୍ରୀକୁ କହିଲେ, ଶୁଣୁଛ, ଝିଅକୁ ଆସି 3 ବର୍ଷ ହେଲାଣି, କିନ୍ତୁ ବିବାହ ପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିନେ। ଚାଲ ଟିକେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ସଞ୍ଜୟ କହିଲେ, ମୁଁ ବହୁତ ଦିନ ହେଲା ଭାବୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଟଙ୍କାର ଅଭାବରୁ ମୁଁ ଦର୍ଶନ କରିପାରୁନାହିଁ। ସ୍ତ୍ରୀ କହିଲେ, ଆମର ତ ଅଭାବ ପିଛା ଛାଡ଼ିବ ନାହିଁ, ତା ବୋଲି କ'ଣ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ନାହିଁ? ସେମିତି କୁହ ନାହିଁ, ମୁଁ କିଛି ସଞ୍ଚୟ କରି ରଖିଛି, ତମେ କିଛି ଯୋଗାଡ଼ କର, ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ଏମିତି ଭାବି ସଞ୍ଜୟ ଏବଂ ତାଙ୍କ ସ୍ତ୍ରୀ ଆଗାମୀ ଦିନ ପୁରୀ ଯିବା ପାଇଁ ବ୍ୟବସ୍ଥା କଲେ। ମନେ ମନେ ବହୁତ ଖୁସି ଥାନ୍ତି ସଞ୍ଜୟ, କାରଣ ଦୀର୍ଘ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ସଞ୍ଜୟ। ମନ ଭିତରେ ଆକୃଷ୍ଟ ମନୋଭାବ ଥାଏ, କେମିତି ଯାଇ ମହାପ୍ରଭୁକୁ ଦର୍ଶନ କରିବେ, ସେଥିପାଇଁ ମନ ଭିତରେ ଆଗ୍ରହ ଉଲ୍ଲାସ ଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଖୁସି ମନ ନେଇ ସପରିବାର ସହିତ ପହଞ୍ଚିଗଲେ ପୁରୀରେ। ସେଠି ପହଞ୍ଚିବା ପରେ ଲାଇନରେ ଯାଇ ସିଂହଦ୍ୱାର ଦେଇ 22 ପାହାଚ ପାଖରେ ପହଞ୍ଚିଗଲେ। ସେ ପର୍ଯ୍ୟନ୍ତ କିଛି ଖାଇନଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଖାଇବେ ବୋଲି ମନରେ ସଂକଳ୍ପ କରି ଯାଇଥାନ୍ତି। ଯେତେବେଳେ 22 ପାହାଚ ନିକଟକୁ ଯାଇ ଜାଣିବାକୁ ପାଇଲେ ମନ୍ଦିରର ପହଡ଼ ପଡ଼ିଛି, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମୁହଁ ମହୁଳିଗଲା ଏବଂ ମନ ଦୁଃଖରେ ମନ ଭାଙ୍ଗିଗଲା। ସ୍ତ୍ରୀ କହିଲେ, ହେ କଳା ଠାକୁର, କି ପରୀକ୍ଷା ନେଉଛ? ଆମେ ଦୁଇ ଜଣ ସିନା ଉପାସ ରହିଯିବୁ, କିନ୍ତୁ ଝିଅଟି କେତେ ସମୟ ବା ଉପାସ ରହିବ? କ'ଣ କରିବା ଏବେ କୁହ? ସଞ୍ଜୟ କହିଲେ, ଅପେକ୍ଷା କରିବା, ତା ଛଡ଼ା ଆଉ କିଛି ଚାରା ନାହିଁ। 22 ପାହାଚରେ ବସି ମହାପ୍ରଭୁଙ୍କୁ ଡାକିବା, ସେ ଯଦି ଦୁଃଖ ଶୁଣିବେ ଶୁଣିବେ, ନହେଲେ ନାହିଁ। ଏହା କହି ଦମ୍ପତି ଦୁଇ ଜଣ 22 ପାହାଚରେ ବସିଥାନ୍ତି। ଝିଅଟି କାନ୍ଦି କାନ୍ଦି ଶୋଇପଡ଼ିଲାଣି। ସଞ୍ଜୟ ସ୍ତ୍ରୀ ଏବଂ ଝିଅର ଶୁଖିଲା ମୁହଁ ଦେଖି ବହୁତ ମନ ଦୁଃଖ କରୁଥାନ୍ତି। ମନେ ମନେ ଅନେକ ଚିନ୍ତା କରି ଚିନ୍ତିତ ହେଲେଣି। 22 ପାହାଚ ଉପରେ ବସି ମୁହଁକୁ ତଳ କରି 22 ପାହାଚ ଉପରେ ବସି କାନ୍ଦିବାକୁ ଲାଗିଛନ୍ତି ସଞ୍ଜୟ ଏବଂ ଗୁଣୁ ଗୁଣୁ ହୋଇ କହିବାକୁ ଲାଗୁଛନ୍ତି, ମହାପ୍ରଭୁ, ଏତେ ବାଟରୁ ଧାଇଁ ଆସିଥିଲି ଟିକେ ଦର୍ଶନ କରିବା ପାଇଁ। ପାଖରେ ବେଶୀ ପଇସା ନଥିଲା ବୋଲି ଅଳ୍ପ ପଇସା ନେଇ ପୁରୀ ଆସିଥିଲି। ଆପଣଙ୍କୁ ଦର୍ଶନ କରି ଖାଇବେ ବୋଲି ଯେଉଁ ପଣ ରଖି ଆସିଥିଲୁ, ସେଥିପାଇଁ କୁନି ଝିଅଟିକୁ ବି ଖୁଆଇ ନାହୁଁ। ଆପଣଙ୍କ ଦର୍ଶନ ପାଇପାରିଲୁ ନାହିଁ ମହାପ୍ରଭୁ। କ'ଣ ବା କରିବୁ ମହାପ୍ରଭୁ? କି ଭୁଲ ମୁଁ କରିଛି? କ'ଣ ପାଇଁ ଆପଣ ଏତେ ପରୀକ୍ଷା ନେଉଛନ୍ତି ମହାବାହୁ?
ଆମେ ସିନା ରହିଯିବୁ, କୁନି ଝିଅଟି ମୋର କେମିତି ଭୋକ ଉପାସରେ ରହିବ? ମହାପ୍ରଭୁ, କେମିତି ଭୋକ ଉପାସରେ ରହିବ? ଏମିତି କହି ମନେ ମନେ କାନ୍ଦି ଚାଲିଥାନ୍ତି। ହଠାତ୍ ଡାକ ଆସିଲା, 22 ପାହାଚେ ବସି ତଳକୁ ମୁହଁ କରି କାହିଁ କାନ୍ଦୁଛ ବାପା? ସଞ୍ଜୟ ମୁଣ୍ଡ ଉଠାଇ ଦେଖନ୍ତି, ଜଣେ ସେବାୟତ ଛିଡ଼ା ହୋଇଛନ୍ତି। ଶ୍ୟାମଳ ବର୍ଣ୍ଣ ସାଙ୍ଗକୁ ମୁଣ୍ଡରେ ଚନ୍ଦନ ସିନ୍ଦୁର ମିଶା ଟିପା, ଦେହରୁ ବାସି ଆସୁଛି ଅପୂର୍ଣ୍ଣ ସୁଗନ୍ଧ, ଦେହରୁ ଝାଳ ବହିବାକୁ ଲାଗୁଛି। ଲାଗୁଛି ଯେମିତି ଏବେ ଏବେ ସେବା କରି ଆସିଛନ୍ତି ସେଇ ସେବାୟକ ଜଣକ। ସଞ୍ଜୟ ସେଇ ସେବାୟତଙ୍କୁ ଦେଖି ଅଧିକ ଭାବବିହ୍ୱଳ ହେବାକୁ ଲାଗିଲେ ଏବଂ କହି ଚାଲିଲେ ସବୁକିଛି। ଏବଂ ସେବାୟତ ସଞ୍ଜୟଙ୍କ ପିଠି ଥାପୁଡ଼ି ଦେଇ କହିଲେ, ଏଇ କଥା, ହଉ କାନ୍ଦନା, ମୋ ସହିତ ଆସ ସମସ୍ତେ। ତାପରେ ସଞ୍ଜୟ ତାଙ୍କ ସ୍ତ୍ରୀକୁ ନେଇ ସେବାୟତଙ୍କ ସହିତ ଚାଲିଲେ ଅନ୍ୟ ରାସ୍ତାରେ, ଯେଉଁପଟେ କେବଳ ସେବାୟତ ଯାଆନ୍ତି। ସଞ୍ଜୟ ଏବଂ ତାଙ୍କ ସ୍ତ୍ରୀ ଯାଇ ମନ୍ଦିରରେ ପ୍ରବେଶ କରିଲେ ଏବଂ ସ୍ତ୍ରୀ ଟିକେ ଦୂରରେ ଥାଆନ୍ତି। ସଞ୍ଜୟଙ୍କ ହାତକୁ ଧରି ସେଇ ସେବାୟତ ନେଇଗଲେ ମହାପ୍ରଭୁଙ୍କ ନିକଟକୁ, ସିଂହାସନ ପାଖକୁ, ଆଉ ମହାପ୍ରଭୁଙ୍କ ଦର୍ଶନ କରାଇଲେ ସେବାୟତ ଜଣକ। ମହାପ୍ରଭୁଙ୍କ ଦୁଇ ଚକା ଆଖି ଦେଖି ଭାବବିହ୍ୱଳ ହୋଇଗଲେ ସଞ୍ଜୟ। ଦୁଇ ଚକା ଆଖିକୁ ଦେଇ ଦେଖି କହିବାକୁ ଲାଗିଲେ, ମହାପ୍ରଭୁ, ମୁଁ ଧନ୍ୟ ହୋଇଗଲି, ସଫଳ ହୋଇଗଲା ମୋର ତୁମ ଧାମକୁ ଆସିବା। କିଛି ସମୟ ସେଠାରେ ରହି ମହାପ୍ରଭୁଙ୍କ ଚକା ନୟନରେ ନୟନ ମିଶାଇ ସଞ୍ଜୟ କାନ୍ଦି ପକାଇଲେ। ଝର ଝର ହୋଇ ଲୁହ ବହିଗଲା, ଭାବର ଲୁହ। ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର। ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଭାବର ଲୁହ ଦୁଇ ଟୋପା ନ ବହିବ, କ'ଣ ସେ ଭାବ, କି ଭାବ, କ'ଣ ସେ ଭାବର ମୂଲ୍ୟ ରହିବ? ତେବେ ମହାପ୍ରଭୁଙ୍କୁ ଦର୍ଶନ କରି ଯଦି ଆଖିରୁ ଦୁଇ ଟୋପା ଭାବର ଲୁହ ନ ଝରିବ, ତାହେଲେ ସେ ଭାବର ବା କି ମୂଲ୍ୟ? ହଁ ଦର୍ଶକ ବନ୍ଧୁ, କାଳିଆ ସୁନା ଭାବର ଠାକୁର, ଭାବରେ ବନ୍ଧା ସିଏ। ତେବେ କିଛି ସମୟ ପରେ ସଞ୍ଜୟ କହିଲେ ସେବାୟତଙ୍କୁ, ମୋ ସ୍ତ୍ରୀକୁ ଟିକେ ଆଣି ଦର୍ଶନ କରିଦିଅନ୍ତୁ। ସେ ସେବାୟତଙ୍କୁ କହିଲେ ସ୍ତ୍ରୀକୁ ଆଣି ଦର୍ଶନ କରିବା ପାଇଁ। ସେବାୟତ କହିଲେ, ତାଙ୍କୁ ନେଇ ଆସ, କିନ୍ତୁ କୁନି ଝିଅକୁ ଆଣ ନାହିଁ, ତାକୁ କେବଳ ଭୋଗ ଖୁଆଇ ଦିଅ। ଏମିତି କହି ଉଭୟ ଦମ୍ପତି ଭଲରେ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ପରେ ସେଇ ସେବାୟତ ସାଙ୍ଗରେ ଆଣି ପହଞ୍ଚାଇଦେଲା ଆନନ୍ଦ ବଜାରରେ। ସେଠି ମହାପ୍ରସାଦର ସୁବ୍ୟବସ୍ଥା କରି ଉଭୟ ଦମ୍ପତିକୁ ଖୁଆଇଲେ। କୁନି ଝିଅ, ସଞ୍ଜୟ ଏବଂ ତାଙ୍କ ସ୍ତ୍ରୀ ମହାପ୍ରସାଦକୁ ଆନନ୍ଦରେ ଖାଇଲେ। ତାପରେ ସେବାୟତ ଜଣକ କହିଲେ, ବାପାରେ, ଏବେ ଯିବା ସମୟ ହୋଇଯାଉଛି। ସମସ୍ତଙ୍କୁ ସାଙ୍ଗରେ ଧରି ସେବାୟତ ବାହାରି ଆସିଲେ ବାହାରକୁ। ସଞ୍ଜୟଙ୍କ ସହିତ ସେବାୟତ ମଧ୍ୟ ଚାଲିଲେ ବସଷ୍ଟାଣ୍ଡକୁ। ସେଠି ପହଞ୍ଚିବା ପରେ ସଞ୍ଜୟ ସେବାୟତଙ୍କୁ କହିଲେ, ଭାଇନା, ଆପଣ ଆଜି ଆମକୁ ବହୁତ ସହାୟକ କରିଛନ୍ତି। ଜାଣିନି ମୁଁ କେଉଁ ଜନ୍ମରେ ଆପଣଙ୍କ ସହିତ ମୋର ସମ୍ପର୍କ ଅଛି, ହେଲେ ଆପଣ ଆଜି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଜି ଏମିତି ଅନୁଭୂତି ହେଉଛି ଯେମିତି ଆପଣଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ, ଆଉ ଆପଣଙ୍କ ସହିତ ମିଶିବା ପରେ ମୋତେ କାହିଁକି କେଜାଣି ବହୁତ ହାଲୁକା ଲାଗୁଥିଲା। ମହାପ୍ରଭୁଙ୍କର ଏମିତି ଦୁର୍ଲଭ ଦର୍ଶନ କରାଇ ମୋତେ ବହୁତ ଶାନ୍ତି ଲାଗିଛି ଭାଇନା। ଏପରି କହି ସେବାୟତଙ୍କୁ ପଚାରିଲେ, ଆପଣଙ୍କୁ ଦକ୍ଷିଣା କେତେ ଦେବୁ କୁହନ୍ତୁ? ଏହା ଶୁଣି ସେବାୟତ କହିଲେ, ବାଇଆଟା କିରେ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲୁ ବୋଲି ଦର୍ଶନ କରିଦେଲି, ଆଉ ତୁ କ'ଣ ମୋତେ ପଇସା ଦେବୁ? ମୁଁ କ'ଣ ତୋତେ ପଇସା ମାଗୁଛି? ମୋର କିଛି ଦରକାର ନାହିଁ, ଏବେ ଭଲରେ ଭଲରେ ଘରକୁ ଯା। ଏକଥା ଶୁଣି ଭିତରୁ ବହୁତ ଭାବ ବିହ୍ୱଳ ହେବାକୁ ଲାଗିଲେ ସଞ୍ଜୟ। ମନେ ମନେ ଭାବିଲେ, କାହିଁକି ଭାଇନା ମୋ ଠାରୁ ପଇସା ନେଉନାହାନ୍ତି? ପୁରୀରେ ତ ସମସ୍ତ ସେବାୟତମାନେ କିଛି ଯଦି ସାହାଯ୍ୟ କରନ୍ତି ତା ବଦଳରେ ଦକ୍ଷିଣା ନିଅନ୍ତି, କିନ୍ତୁ ଭାଇନା ଏମିତି କାହିଁକି ମୋ ଠାରୁ ପଇସା ନେଉନାହାନ୍ତି? ଏହା ଭାବି ପୁଣି ସଞ୍ଜୟ କହିଲେ, ଭାଇନା, ଆପଣ ମୋ ପାଇଁ ଅବଢ଼ା ଆଣିଥିଲେ, ତା ପାଇଁ କ'ଣ ପଇସା ନେବେନି? ମୁଁ ସେ ପଇସା ଦେଉଛି। ପୁଣି ସେ ସେବାୟତ ହସିଦେଇ କହିଲେ, ତୁଟା ସତରେ ବାଇଆଟା, କିଛି ଲୋଡ଼ା ନାହିଁ ମୋର। ତୋର ଯଦି କିଛି ଇଚ୍ଛା ହେଉଛି ଦେବା ପାଇଁ, ତେବେ ଖଣ୍ଡେ ସାଦା ପାନ ନେଇଆ, ତୋ ମନ ବୁଝିଯିବ ଏବଂ ମୁଁ ତାକୁ ଖାଇ ଖୁସି ହୋଇଯିବି। ସଞ୍ଜୟ ସାଙ୍ଗେ ସାଙ୍ଗେ ନିକଟସ୍ଥ ଏକ ଦୋକାନରୁ ସାଦା ପାନଟିଏ ଆଣି ସେବାୟତଙ୍କୁ ବଢ଼ାଇ ଦେଲେ ଏବଂ ସେବାୟତ ଜଣକ ପାନଟିକୁ ଖାଇ ସାଙ୍ଗେ ସାଙ୍ଗେ ହସିଦେଲେ। ଆଉ ଏହି ସମୟରେ ସ୍ତ୍ରୀ ଡାକିଦେଲେ ସଞ୍ଜୟକୁ, ଶୁଣିଲ, ଏଇ ବସ୍ଟା ଲାଗିଛି, ଏଇଟା କ'ଣ ଆମ ଗାଁକୁ ଯିବ କି? ସ୍ତ୍ରୀ କଥା ଶୁଣି ସଞ୍ଜୟ ମୁଣ୍ଡ ବୁଲେଇ କହିଲେ, ହଁ, ସେଇ ବସ୍ଟା ଆମ ଗାଁକୁ ଯିବ। ଏତିକି କହି ବୁଲି ପଡ଼ି ଭାଇନାକୁ ଚାହିଁଲା ବେଳକୁ ଭାଇନା ସେଠାରେ ନଥିଲେ। ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ସଞ୍ଜୟ ଆଉ କହିବାକୁ ଲାଗିଲେ, ଭାଇନା କୁଆଡ଼େ ଗଲେ? ବସ୍କୁ ଚାହିଁ ମୁହଁ ବୁଲେଇଲା ବେଳକୁ ମାତ୍ର 4-5 ସେକେଣ୍ଡ ହୋଇଥିବ। ଏହା ଭିତରେ ସେ ଭାଇନା କୁଆଡ଼େ ଗଲେ? ପାଖ ଆଖରେ କିଛି ସମୟ ଖୋଜିଲେ, ହାତରେ ଧରିଛନ୍ତି ସେମିତି ଦକ୍ଷିଣା ଦେବା ପାଇଁ, ଆଉ ସେ ଭାଇନାକୁ ପାଇଲେ ନାହିଁ। ଲୁହ ଛଳ ଛଳ ହେଇଯାଉଥିଲା ସଞ୍ଜୟଙ୍କ ଆଖି। ତଥାପି ନିଜକୁ ସମ୍ଭାଳି ଆସି ପହଞ୍ଚିଲେ ବସରେ ଏବଂ ସ୍ତ୍ରୀ ପଚାରିଲେ, କ'ଣ ହେଲା ତୁମର? ହଠାତ୍ ଏମିତି କାହିଁକି ମୁହଁ ଶୁଖିଗଲା? ସଞ୍ଜୟ କହିଲେ, ସେ ବିସ୍ମୟ ଭାଇନା ମୋ ଠାରୁ ଦକ୍ଷିଣା ନେଲେ ନାହିଁ, ହଠାତ୍ କୁଆଡ଼େ ପଳେଇଲେ ଯେ ଜାଣିପାରିଲି ନାହିଁ, ସେଥିପାଇଁ ମନ ଦୁଃଖ ହେଉଛି। ସ୍ତ୍ରୀ କହିଲେ, ହଁ, ସେ କାଳେ ବଡ଼ ପଣ୍ଡ କରି ଆଗକୁ ପଳାଇଥିବେ, ଦେଖିନଥିବେ। ସଞ୍ଜୟ କହିଲେ, ନା, ମୁଁ ଜାଣିଛି, ମୋ ଦୁଃଖ କଥା କହିଥିଲି ବୋଲି ସେଇ ମହାପ୍ରଭୁ ରୂପ ବଦଳାଇ ଆସି ମୋତେ ସାହାଯ୍ୟ କରିଛନ୍ତି। ଆଉ ସେ ପରା ଦୀନବନ୍ଧୁ, ତାଙ୍କ ଦୁଆରୁ ମୋତେ କେମିତି ବା ଖାଲି ହାତରେ ଫେରାଇଥାନ୍ତେ? ଦର୍ଶନ କରାଇଲେ, ପେଟେ ଖୁଆଇଲେ, ଆଉ ବଦଳରେ ନେଲେ ଖଣ୍ଡିଏ ପାନ। ଏମିତି କଥା ଶୁଣି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଆଖି ଛଳ ଛଳ ହୋଇଯାଇଥାଏ। ଭାବବିହ୍ୱଳ ହୋଇଯାଇଥାନ୍ତି ସଞ୍ଜୟ ଆଉ ତାଙ୍କର ସ୍ତ୍ରୀ। ସତରେ ସତରେ ଦର୍ଶକ ବନ୍ଧୁ, ଉଭୟେ ଜାଣିଲେ ମହାପ୍ରଭୁ କେତେ ଦୟାଳୁ। ସଞ୍ଜୟଙ୍କର ଏତିକ କଥା ସରିଲା ବେଳକୁ ଉଭୟଙ୍କ ଆଖି ଲୁହରେ ଭରି ଯାଇଥିଲା। ଟିକେ ଭାବିଲେ ତ, ଐଶ୍ୱର୍ଯ୍ୟ ଭୋଗ କଲାବାଲା ମହାପ୍ରଭୁ କେତେ ଦୟାଳୁ, ପାନ ଖଣ୍ଡେ ପାଇଁ ମଧ୍ୟ ସେ ତୃପ୍ତ ହୋଇଯାଆନ୍ତି। ଭକ୍ତଠାରୁ କେବଳ ଭକ୍ତି ହିଁ ଖୋଜିଥାନ୍ତି, ଭାବ ହିଁ ଖୋଜିଥାନ୍ତି। ଆଉ କ'ଣ ଦେଇପାରିବେ ଆପଣ? ମହାପ୍ରଭୁଙ୍କୁ ଟିକେ ଭାବରେ ଡାକନ୍ତୁ, ନିଶ୍ଚିନ୍ତ ଭାବେ ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର। ଟିକେ ଯଦି ଭାବର ସହିତ ମହାପ୍ରଭୁକୁ ଡାକି ଦିଅନ୍ତି, ନିଶ୍ଚିନ୍ତ ଭାବେ ମହାପ୍ରଭୁ ଆପଣଙ୍କର ସମସ୍ତ ଦୁଃଖରୁ ଆପଣଙ୍କୁ ଦୂର କରିବା ସହିତ କୌଣସି ନା କୌଣସି ଉପାୟରେ ଆସି, କୌଣସି ନା କୌଣସି ରୂପରେ ଆସି ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସତ୍ୟ ଅନୁଭୂତିଟି କିପରି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।